କ୍ଲାସରେ ତେବେ ଆମେ ଜାଣିବା ଭୂତ ପ୍ରେତ ପଛର ବିଜ୍ଞାନ। ଏକରେ ପଛର ବିଜ୍ଞାନ ଜାଣିବା ବା ସେଥିର ସତ୍ୟତା କ'ଣ ରହିଛି ବା କିଏ କିଏ ଦେଖିଛନ୍ତି, ଆଜି ସବୁ ଡିସ୍କସନ୍ କରିବା। ଆଚ୍ଛା, ମତେ କୁହ, କିଏ କିଏ ଆଜି ଯାଏଁ ଭୂତ ଦେଖିଛ? ହାତ ଟେକିବ, ସତ କଥା ହିଁ ଟେକିବ। ହେଁ, ହଁ, ଏକ। ତାପରେ ଆଉ ସେମିତି ଭୂତ ଛାଡ଼ିକି ଆଉ କିସ ଦେଖିଛ? ଯେମିତିକି ପ୍ରେତ, ପିଶାଚିନୀ, ଡାହାଣୀ ଶୁଣିଛ? ହଁ। ଆଚ୍ଛା, ୟା ଉପରେ କେତିକ ଜଣ ବିଲିଭ କର? ଟେକ ଦେଖି ହାତ, ମାନେ ଭୂତ ପ୍ରେତ ବା ଡାହାଣୀ ପିଶାଚୀ ଯାହା ବି ଅଛି ବୋଲି। ଆଚ୍ଛା, ଏଇଗା ସମସ୍ତେ ବିଲିଭ କରନ୍ତି, ହେଲେ ଏବେ ଟେକୁନାହାନ୍ତି।
ଆମେ ବିଶ୍ୱାସ କରୁଥିଲେ, ସାର୍ ବିଶ୍ୱାସ।
ହଉ, ହଁ, ସିଏ କହିଲା ଯେ ଆମେ ବିଶ୍ୱାସ କରୁ କିନ୍ତୁ ଆମ ସାର୍ ବିଶ୍ୱାସ କରନ୍ତିନି, ମାନେ ମୁଁ। ଆଚ୍ଛା, ଠିକ ଅଛି, ସେଇଟା ବି ଠିକ କଥା। ଶୁଣିଥିବ ଆହୁରି ବି କ'ଣ ତୁମ ଜେଜେବାପା ଜେଜେମା ମାନେ, ମୋ ଜେଜେବାପା ଜେଜେମା ବି କୁହନ୍ତି ଭୂତ ପ୍ରେତ କଥା, ଏମିତି ଆମେ ଭୂତ ଦେଖିଥିଲେ। ଆମ ଜେଜେବାପା ଜେଜେମା କ'ଣ ଭୁଲ କହିବେ? ଭୂତ ମିଛ କହିବେ କି ଆମକୁ? ଆମେ ତ ତାଙ୍କ ପିଲା, ଆମକୁ ତ କେବେ ମିଛ କୁହନ୍ତିନି। ସେ କହିଥାନ୍ତି ଯେ ଆମେ ଦେଖିଛୁ ଛୁଆ, ସତରେ ଆମେ ଦେଖିଛୁ। ତାହେଲେ ସେଇଟା କ'ଣ ମିଛ କହୁଛନ୍ତି? ମିଛ କହୁନାହାନ୍ତି। କିମ୍ବା ତୁମ ସାଙ୍ଗମାନଙ୍କ ଭିତରେ ବି କିଏ କହିଥିବେ ମୁଁ ଦେଖିଛି, ତ ସେମାନେ କ'ଣ ମିଛ କହୁଛନ୍ତି? ମିଛ କହୁନାହାନ୍ତି। ତେବେ ଭୂତ ଅଛି? ଯଦି ମିଛ କହୁନାହାନ୍ତି, ଭୂତ ଅଛି? ହଁ ନା ନାଇଁ?
ଆଗରୁ ଥିଲା, ଏବେ ନାହିଁ।
ଆଗରୁ ଥିଲା, ଏବେ ନାହିଁ, ମାନେ ମରିଗଲେ, ଯେମିତି ଡାଇନୋସର ମରିଗଲେ ସେମିତି ମରିଗଲେ କି?
ବିଲୁପ୍ତ ହେଇଗଲେ।
ହେଁ।
ବିଲୁପ୍ତ ହେଇଗଲେ।
ବିଲୁପ୍ତ ହେଇଗଲେ। ଆଚ୍ଛା, ତ ଆକ୍ଚୁଆଲି ସାଇନ୍ସ କ'ଣ କହୁଛି ତେବେ? ସାଇନ୍ସ କହୁଛି ଭୂତ ପ୍ରେତ ନାହିଁ, ହେଲା। କିନ୍ତୁ ଲୋକମାନେ ଦେଖୁଛନ୍ତି, କହୁଛନ୍ତି ଯେ ହଁ, ଭୂତ ପ୍ରେତ ଅଛି। ସାଇନ୍ସ କହୁଛି ଭୂତ ପ୍ରେତ ନାହିଁ, କିନ୍ତୁ ଆତ୍ମା ଅଛି। ଶୁଣ, ଆତ୍ମା ପୁଣି ଆତ୍ମାର ନାମ ନେବି ମାନେ ଏଇନା କିଛି ଜଣଙ୍କ ମାଇଣ୍ଡରେ ଖରାପ ଉଲ୍ଟା ଚାଲିଯିବ। ଆତ୍ମା ନାମ ନେଲି ମାନେ ଅନ୍ୟମାନଙ୍କ କିଛି ମାଇଣ୍ଡରେ ଚାଲିଗଲା କ'ଣ ସେଇ ଭୂତ ପ୍ରେତ କଥା। ଆତ୍ମା ମିନ୍ସ କ'ଣ ନା ଯାହାକୁ ଆମେ କେବେ ଦେଖିପାରିବୁନି, କିମ୍ବା ସିଏ ଆମକୁ କେବେ ଦେଖିପାରିବ ନାହିଁ, କିମ୍ବା ତାକୁ ଆମେ ସ୍ପର୍ଶ ବି କରିପାରିବା ନାହିଁ, କିଛି କରିପାରିବାନି, ବା ସିଏ ବି ଆମକୁ ସ୍ପର୍ଶ କରିପାରିବନି। କିନ୍ତୁ ତୁମେ ଆତ୍ମା ମାନେ ଭାବି ନେଉଛ କ'ଣ? ତେବେ ସେଇ ଭୂତଟାକୁ ହିଁ ଭାବୁଛ। ଆତ୍ମା ଆମେ କ'ଣ କହିଲେ, ଗୋଟେ ଯେମିତି ବାୟୁକୁ ଆମେ ଦେଖିପାରୁନେ, ସେମିତି ଆତ୍ମା ନା ତୁମେ ଦେଖିପାରିବ, ନା ସିଏ ଦେଖିପାରିବ, ନା ତାକୁ ଫିଲ୍ କରିପାରିବ, କିଛି ବି କରିପାରିବନି। ମାନେ ଏଇ ଯେ ଆମେ ଦେଖୁଛେ କ'ଣ, ହରର ମୁଭି ଦେଖୁଛେ, ସେତେବେଳେ ଆମ ଭିତରେ ମାଇଣ୍ଡରେ ଗୋଟେ ଆସିଯାଉଛି କ'ଣ, ସେଇ ଯେ ପଶିଗଲା, ଏପଟେ ଭୂତ ଯାଉଛି, ତାକୁ ନେଇକି କଚାଡ଼ି ଦଉଛି। ତେବେ ସେମିତି କେଜାଣି ସତରେ ଆତ୍ମାଟା ବି ସେମିତି ହେଇଥିବ, ପଶିଯିବ ନାହିଁ, ସିଏ ବି କାହା ଭିତରେ ବି ସେମିତି ଅଟୋମେଟିକାଲି ପଶି ବି ପାରିବନି। ମାନେ ସାଇନ୍ସ କ'ଣ କହୁଛି ମୁଁ କହୁଛି। ତେବେ ଆତ୍ମା ବିଲିଭ କରୁଛି ଯେ ଆତ୍ମା ବା ସ୍ପିରିଟ୍ ବୋଲି କହୁଛି। ସାଇନ୍ସ କ'ଣ କହୁଛି? ସ୍ପିରିଟ୍ ସେ ଅଛି, କିନ୍ତୁ ସେ ନା କାହାର କ୍ଷୟ ବି କ୍ଷତି କରିପାରିବ ନାହିଁ, କିଛି କରିପାରିବନି। ତେବେ ଏଇଟା କ'ଣ, ଏଇ ଯେ ଭୂତ ଦେଖୁଛନ୍ତି, ତେବେ କିଛି ଜଣ ଦେଖିଛନ୍ତି, ଆମ ହଷ୍ଟେଲରେ ବି ଦେଖିଛନ୍ତି, ସେଟା ରିଆଲିଟି। ଦେଖିଛନ୍ତିଟା ସତ, କିନ୍ତୁ ଭୂତ ଅଛିଟା ସତ ନୁହଁ। ଦେଖିଛନ୍ତି ଯଦି ତେବେ ସତ ନୁହେଁ କେମିତି? ସେଟା ବି କ୍ୱେଶ୍ଚନ୍ ଉଠୁଛି, ହଁ ନା ନାଇଁ? କାହିଁକି ନା ଆମକୁ ଜେଜେବାପା ଜେଜେମା ମାନେ ବି, ମୁଁ କହୁଛି, ସେମାନେ ବି ଦେଖିଛନ୍ତି, ସେଇଥିପାଇଁ ତ କହୁଛନ୍ତି। ନହେଲେ ଆମକୁ ସେମାନେ କ'ଣ ପାଇଁ ମିଛ କହିବେ? ସେମାନେ ବି ମିଛ କହୁନାହାନ୍ତି। ତେବେ କହିବା ମିଛ ନୁହେଁ ଆମ ଜେଜେବାପା ଜେଜେମା ମାନଙ୍କର, ବା ଯିଏ ଦେଖିଛି ସେଟା ବି ମିଥ୍ୟା ନୁହେଁ। କିନ୍ତୁ ଭୂତ ପ୍ରେତ ମିଛ ବା ସେଟା ନାହିଁ। ତାହେଲେ ଅଜବ କଥା କହୁଛନ୍ତି ସାର୍, ଦେଖିଛନ୍ତି କିନ୍ତୁ ନାହିଁ, ସେଟା କେମିତି ପସିବୁଲ କି? ସେମିତି ପସିବୁଲ ନୁହେଁ। ଆଚ୍ଛା, ମତେ କୁହ, ଆମେ ଡେଲି ସକାଳେ ସୂର୍ଯ୍ୟ ଉଦୟ ଦେଖୁଛୁ, କେପଟେ ହେଉଛି? ପୂର୍ବ ଦିଗରେ। ଅସ୍ତ କେଇଠି ହେଉଛି? ପଶ୍ଚିମ ଦିଗରେ। ତେବେ ସୂର୍ଯ୍ୟ ଗତି କରୁଛି? ହଁ, ତମେ ପରା ସାଇନ୍ସ ପିଲା, ତମେ ପରା ସାଇନ୍ସ ପିଲା, ଏତେ ବଡ଼ ଜିନିଷଟା ଦେଖୁଛ, ସୂର୍ଯ୍ୟ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଯାଉଛି, ତେବେ ସୂର୍ଯ୍ୟ କ'ଣ ମୁଭ୍ କରୁଛି? ଅର୍ଥାତ୍ ଯାହା ଆମେ ଦେଖିଥାଉ ସେଥିରେ ସବୁ ସତ୍ୟତା ନଥାଏ, ତା ପଛର ସତ୍ୟତା ଆମକୁ ଜାଣିବା ପାଇଁ ପଡ଼ିବ। ହଁ, ଦେଖାଯାଉଛି ତା ସତ୍ୟ, କିନ୍ତୁ ସେଇଟା ପଛର ସତ୍ୟ ଆଉ କିଛି ଅଛି। ଯେମିତି ସେମିତି କହିବା, ଖରା ଦିନରେ ଯେତେବେଳେ ଯାଉଛ, ଆଗରେ ଦେଖିଲ ଯେ ସେଇଠି ଯେଟା ମରିଚିକା କୁହାଯାଏ, ମିରାଜ ମରିଚିକା, ସେଇଟା ମରୁଭୂମିରେ ବିଶେଷ କରି ଦେଖିବାକୁ ମିଳେ। ତ ଆମେ ରାସ୍ତାରେ ଯେତେବେଳେ ଯାଉଛେ।
ଦେଖାଯାଉଛି ଯେ ଆଗରେ ନିଆଁ ଜଳୁଛି ବା ଲାଗିବ ପାଣିଟେ ଅଛି, ପାଣି ଗାତଟେ ଅଛି। ତେବେ ଦେଖାଯିବାଟା ସତ୍ୟ ନା ନାହିଁ? ଦେଖାଯିବାଟା ସତ୍ୟ, କିନ୍ତୁ ସେଇଟା କ'ଣ ପାଇଁ ହେଉଛି? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ପାଇଁ ହେଉଛି। ଆମେ ଯଦି ସାଇନ୍ସ ତା ପଛରେ ଦେଖିବା କ'ଣ ହେଉଛି, ସେଇଟା କ'ଣ ପାଇଁ ହେଉଛି? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ପାଇଁ ହେଉଛି। ତେବେ ଆମେ କହିବାନି ଯିଏ ସେଠି ପାଣି ଦେଖିଲା ସେ ମିଛ କହୁଛି। ମିଛ କହୁନି, ସେ ଦେଖିଛି, ପାଣି ଦେଖିଛି, ସତ ସେଟା, କିନ୍ତୁ ପାଣିଟା ସତ୍ୟ ନୁହେଁ, ତା ପଛରେ ଆଉ କିଛି କାରଣ ଅଛି। ଯେଟା ଆମେ ଦେଖିଥାଉ ସେଟା ସବୁବେଳେ ସତ୍ୟତା ହେଇ ନଥାଏ, ଯେମିତି ମରିଚିକା। ତେବେ ସେଇଟା ବି ସେମିତି, ଭୂତ ପ୍ରେତ ବି ସେମିତି, ଯିଏ ଦେଖିଛି ସତରେ ଦେଖିଛି, କିନ୍ତୁ ଆଉ କିଛି କାରଣ ପାଇଁ ମାଇଣ୍ଡ ଆମର ଏମିତି କିଛି ଇମାଜିନେସନ ନେଇ ଆସେ ଯୋଉଟା କି ଦେଖାଯିବ, ତୁମକୁ ଦେଖାଯିବ ସତରେ ସେଠି ଗୋଟେ ଛୁଆଟା ଗଲା, ଏଟା ପିଲାଟା ଗଲା, କିଏ ଗୋଟେ ଶାଢ଼ୀ ପିନ୍ଧି ଆସିଛି, ସେଟା ଦେଖାଗଲା, ହଁ ସତ ରିଏଲିଟି, କିନ୍ତୁ ମନର ଭ୍ରମ ପାଇଁ ଦେଖାଗଲା। ଯେମିତି ପାଣିଟା ଦେଖାଗଲା, କିଛିର ଭ୍ରମ, ମରିଚିକା ବି ଗୋଟେ ଭ୍ରମ, କିଛିର ଭ୍ରମ ପାଇଁ ଆମକୁ ଦେଖାଗଲା। ସେମିତି ଯଦି ହ୍ୟୁମାନ ସାଇକୋଲୋଜି ପଢ଼ିବ, ଏବେ ସାଇନ୍ସ ବହୁତ ଡେଭଲପ୍ ହେଇଗଲାଣି, ତମେ ଯଦି ନ୍ୟୁରୋ ସାଇନ୍ସ ପଢ଼ିବ ବହୁତ କିଛି ଅଛି ତା ଭିତରେ। କଥାଟା ବି ସେଦିନ ବି ଏମାନଙ୍କ ଆଗରେ ସର୍ଚ୍ଚ କରିଲି, ଯେତେବେଳେ ଡରୁଥିଲେ ଥରୁଥିଲେ ଏମାନେ ଟିକେ, ମୁଁ କହିଲି ହଉ ମୋ କଥା ବିଶ୍ୱାସ କରୁନ, ମୋ ହଉ, ରୁହ ରୁହ ନା ବି ସେମିତି ବି ଥରୁ ନଥିଲେ, ମୁଁ ଯେମିତି ଦେଖେଇଲି ସେମିତି ବି ଥରୁ ନଥିଲେ ହେଲା। ତ ମାନେ ମେନ୍ କଥା ହଉଛି ସେମାନେ ଡରୁଥିଲେ, ତ ଆଉ ସେମାନେ ବି ଭାବୁଥିଲେ କ'ଣ ଯେ ସାର୍ ଭାବୁଛନ୍ତି ଆମେ ମିଛ କହୁଛୁ, ଆଉ ଏମିତି ବି ଭାବୁଥିଲେ ସାର୍ଙ୍କର ଆମ ପ୍ରତି କେୟାର ନାହିଁ, ସାର୍ ତ ବିଲିଭ କରୁନାହାନ୍ତି, ମୋ କଥାରେ ବିଶ୍ୱାସ କରୁନାହାନ୍ତି, ଆମେ ଯାହା କହୁଛୁ ମିଛ କହୁଛୁ, ସାର୍ ହିଁ ଯାହା କହୁଛନ୍ତି ଠିକ କହୁଛନ୍ତି, ସାର୍ ତ ବଡ଼ ଲୋକ, ତାଙ୍କୁ ମୁହଁର ଜବାବ ଦେଇ ହବନି, ତେଣୁକରି ସାର୍ ଯୋଉଟା କହୁଛନ୍ତି ସେଇଟା ହିଁ ଠିକ, ଏମିତି ଏମିତି ସବୁ ଭାବୁଥିଲେ। ମୁଁ କହୁଛି ତୁମକୁ ମୁଁ କହିବାର ମାନେ ଯେ ମୁଁ ତୁମକୁ ବିଶ୍ୱାସ କରୁନି ଯେ ତୁମେ ଦେଖିନ ବୋଲି, ମୁଁ ଏଇଆ କହିବା ପାଇଁ ଚାହୁଁଥିଲି ଯେ ରିଏଲିଟିଟା କ'ଣ, ତା ବୋଲି ମୁଁ କହିଦେବି ଯେ ହଁ ତୁମେ ଦେଖିଛ ମାନେ ଭୂତ ଅଛି। ମୁଁ ତାଙ୍କୁ ବୁଝେଇବା ପାଇଁ ଚାହୁଁଛି ଯେ ମନର ଭ୍ରମ, କିନ୍ତୁ ମନର ଭ୍ରମ ମାନେ ବି ସେମାନେ ଅଲଗା ବୁଝି ନେଇଛନ୍ତି। ମନର ଭ୍ରମ ମାନେ ସେମାନେ ବୁଝି ନେଇଛନ୍ତି ମୁଁ ତାଙ୍କୁ କହୁଛି ଯେ ତୁମେ ଭୁଲ ଦେଖିଛ, ବା ସେମାନେ ଭାବୁଛନ୍ତି ଯେ ମୁଁ ତାଙ୍କୁ କହୁଛି ଯେ ସେମାନେ ମିଛ କହୁଛନ୍ତି। ମନର ଭ୍ରମ ଅର୍ଥାତ୍ ଆମକୁ ଦେଖାଯିବ, କିନ୍ତୁ ସେଟାର ସତ୍ୟତା ସେଟା ନୁହଁ। ଟିକେ ଚାଟ୍ ଜିପିଟି ବା ଜିମିନିକୁ ଯାଇକି ଆଜି ସର୍ଚ୍ଚ କରିବ ଯେ ଭୂତ ପ୍ରେତ ଅଛି କି ନାହିଁ, ତେବେ ସିଏ କହିବ ନାହିଁ ନାହିଁ, ପୁରା ଦେଖିବ। ତ ତାଙ୍କୁ ବି ସେଦିନ ଦେଖେଇଦେଲି, ଟିକେ ଚାଟ୍ ବି କଲେ, ମୋ ପିଲାମାନେ ଡରୁଛନ୍ତି, ତେବେ କ'ଣ କରିବା, ସେମାନଙ୍କୁ ସବୁ କିଛି ଦେଖେଇଦେଲି। ସାଇନ୍ସ ଏତେ ଆଗକୁ ଯାଇଛି, ଯୋଉଟା ଆମକୁ ଘଣ୍ଟେ ଘଣ୍ଟେ ବି ଗୋଟେ ନ୍ୟୁମେରିକାଲ ସମୟ ଲାଗିଯାଉଛି ଗୋଟେ ଗୋଟେ, ସେଇଟା ଚାଟ୍ ଜିପିଟି ଗୋଟେ ସେକେଣ୍ଡରେ କରିଦଉଛି, 2 ସେକେଣ୍ଡରେ କରିଦଉଛି। ସେ କେମିତି କରୁଛି? ତାକୁ ସବୁ ରିସର୍ଚ୍ଚ ଦିଆହେଇଛି। ଆମେ ଯେତିକ କ୍ୟାପଚର କରିପାରିବାନି ବର୍ଷ ବର୍ଷରେ, ତାକୁ ସେତିକ ରିସର୍ଚ୍ଚ ଦିଆହେଇଛି। ବିନା ରିସର୍ଚ୍ଚରେ ସିଏ କହୁନି। ମିଷ୍ଟେକ୍ ତ ମୁଁ ତ ଆଜି ଯାଇ ମିଷ୍ଟେକ୍ ଦେଖିନି। ହଉ ହୁଏତ ମୁଁ ମାନିନେଲି, ଧରାଯାଉ ବି ମିଷ୍ଟେକ୍ 1% ହେଇପାରେ, କିନ୍ତୁ 99% ଚାଟ୍ ଜିପିଟି ଠିକ୍ କୁହେ। ତେବେ ସିଏ ତ କେବେ ଭୁଲ କହୁନି। ଆଉ ସାଇନ୍ସ ଆଜି ଏବେ ଏତେ ଡେଭଲପ୍ ହେଇଗଲାଣି, ଯାଇକି କ'ଣ ଚନ୍ଦ୍ରରେ ପହଞ୍ଚିଲେଣି, ଆକାଶରେ ଯାଇ ପହଞ୍ଚିଲେଣି। କିଛି ଏବେ ବ୍ରେନ୍ରେ ଆମର କ'ଣ ଲାଗୁଛି? ଚିପ୍ ଲାଗୁଛି। ଚିପ୍ ଲାଗୁଛି ମାନେ ଦି ଜଣଙ୍କ ବ୍ରେନ୍ରେ ଯଦି ଚିପ୍ ଲାଗିଥିବ, ତେବେ ସିଏ କ'ଣ ଭାବୁଛି ମୁଁ କହିଦେବି, ମୁଁ କ'ଣ ଭାବୁଛି ସିଏ ଜାଣିନବ। ମାନେ ସାଇନ୍ସ କେତେ ଡେଭଲପ୍ କରିଗଲାଣି। ଆଉ ଆମେ ଯଦି ସେଇଠି ହେଇକି ରହିଥିବା, କୋଉଠି? ଭୂତ ପ୍ରେତ ପାଖରେ। ଆଗରୁ କ'ଣ ହଉଥିଲା, ଯେତେବେଳେ ଯେଟା ଆମେ ବୁଝିପାରୁନେ ସେତେବେଳେ ସେଇଟା ଗୋଟେ ଅନ୍ୟ କିଛି କାରଣ ଦେଇଦଉ। ସେଇଟା ଯଦି ରାତିରେ ହେଇଥାନ୍ତା ଯେ ଆମେ ଦେଖିଲେ ସେଇଠି ସାମ୍ନାରେ କ'ଣ ଅଛି, ପାଣି ଅଛି, ଗଲାବେଳକୁ ନାହିଁ, ତେବେ ସେଇଟା ବି ନାମ ଦେଇଦେବେ କ'ଣ, ଭୂତ। ସେଇଟା ଦିନ ବେଳେ ହଉଛି, ଚାରିଆଡ଼େ ଲୋକ ଅଛନ୍ତି ବୋଲି ଦଉନାହାନ୍ତି ବା ଡରୁନାହାନ୍ତି, ତ ସେତେବେଳେ ଲୋକମାନେ ତେବେ ସେଇଟା ନାମ ଦେଇଦେବେ କ'ଣ, ଭୂତ। ଯେଟାର ପଛର କାରଣ ବୁଝିପାରନ୍ତି ନାହିଁ, ସେଠି ନାମ ଦେଇଦେବେ ଭୂତ ପ୍ରେତ। ନ୍ୟୁରୋ ସାଇନ୍ସ ବହୁତ ଡେଭଲପ୍ କରିଗଲାଣି ଆଉ ରିସର୍ଚ୍ଚ ଚାଲିଛି ବି, ଆଉ ଏଇଟାର କୌଣସି ପ୍ରୁଫ୍ ନାହିଁ ଯେ ଭୂତ ଅଛି। ଆଜି ହଉ, ଆଜି ଯାଏଁ ଏତେ ବଡ଼ ହେଲ, ତେବେ ଯଦି ସେମିତି ଥାନ୍ତା ହସ୍ପିଟାଲରେ ଦେଖିଥାନ୍ତ ଡେଲି ଭୂତ କେସ୍, ମାନେ ଭୂତ ପ୍ରେତ ତାକୁ ଖାଇ ଦେଇଛି କି ଯାହା ହେଇଛି। ହଁ ହେଇଥିବ ଡର ପାଇଁ, ଡର ପାଇଁ କିଛି ହୁଏ ଯେ ଯେଟା ତାପରେ ଯେ ଗୁଣିଆ ପାଖକୁ ଫୁଙ୍କିତେ ନେଇଯାଆନ୍ତି, ସେଇଟା କ'ଣ ହୁଏ? ଡର, କିଛି ମନର ଡର। ଦେଖିଲେ ଯେତେବେଳେ ଭ୍ରମ, ଆମ ମନରେ ଭ୍ରମ ଦେଖାଗଲା, କିଛି ଲୋକ ବା ଛୁଆ କି ଜଣେ ଶାଢ଼ୀ ପିନ୍ଧିକି ଅଛି, ସେଇଟା ଆମ ମନର ଭ୍ରମ ପାଇଁ ଆମକୁ ଦେଖାଗଲା। ତ ସେତେବେଳେ କ'ଣ ହବ? ମନରେ ଭୟ ଆସିଲା। ମନରେ ଭୟ ଆସିବ ମାନେ ତୁମେ ଯେତେବେଳେ ଦେଖିବ ସ୍ୱପ୍ନ ଦେଖିନେଲ, ସ୍ୱପ୍ନ ଦେଖିନେଲ ମାନେ କ'ଣ କରୁଛ? ଡରୁଛ ନା ନାହିଁ? ସେତେବେଳେ ବି ଉଠିକି ଦେଖିବ, ବେଳେ ବେଳେ ଥରୁଥିବ, ମେ ବି ତୁମକୁ କରେଣ୍ଟ ଲାଗିଯାଇଛି, ମରିଯାଇଛ, ଏମିତି ସ୍ୱପ୍ନ ଦେଖିଲ। ବା ଦେଖିଲ ହାତୀଟା ଆସିକି ହଁ, କୁକୁର ଗୁଡ଼େଇଛି, ହାତୀ ମାଡ଼ି ଦେଇଛି, ସାପ କାମୁଡ଼ି ଦେଇଛି, ସେତେବେଳେ ବି ଉଠିକି ଦେଖିବ ତୁମ ହାତ କ'ଣ ଥରୁଥିବ, ଦେହ ହାତ ଥରୁଥିବ। ତ ସେଇଟା ତୁମେ ରିଏଲ ରେ ଥିଲ କି? ସେ ରିଏଲ ଷ୍ଟେଟରେ ଥିଲ କି? ନାଇଁ, ସେଟା ଆମ ମାଇଣ୍ଡ ଦେଖୁଥିଲା। ତ ସେଇଠି ବି ତାହେଲେ ଆମେ ଡରି ଯାଉଛେ। ତ ସେମିତି ମାଇଣ୍ଡ ଯେଟା ଦେଖିବ, ମାନେ ଭ୍ରମ ଦେଖିଥିଲେ ବି ସେ ବୁଝିପାରିବନି, ସେଠି ଡରିଯିବ। ଆମେ ଯାହା ବି କରୁ, କାମ କରୁଛୁ, ଏନର୍ଜି ତ ଗୋଟେ ଖାଦ୍ୟରୁ ମିଳୁଛି। ତାପରେ ବି ଯାହା ପ୍ରାୟତଃ ଆମେ କରୁଛୁ କାହା ଦ୍ୱାରା? ହରମୋନ ଦ୍ୱାରା। ସେ ଏଙ୍ଗର ହଉ, ଲଭ୍ ହଉ, ସେ ସବୁ କିଛି ଆମକୁ କିଏ କରୁଛି? ହରମୋନ। ତେବେ ଆମେ ଯଦି ହରମୋନଟା ଡିଷ୍ଟର୍ବାନ୍ସ ହେଇଗଲା, ଡରିଗଲା ମାନେ ସେଠି କ'ଣ ହେଲା? ହରମୋନ ଡିଷ୍ଟର୍ବାନ୍ସ ହେଇଗଲା। ଆଉ ହରମୋନ ଡିଷ୍ଟର୍ବାନ୍ସ ହେଇଯିବ ମାନେ ସେସବୁ ଦେଖିବାକୁ ମିଳିବ। ତେବେ ଆମେ ସେଥିରେ କନକ୍ଲୁଜନ କ'ଣ ପାଉଛୁ? ଫାର୍ଷ୍ଟ କଥା ମୁଁ କହିଲି, ତେବେ କ'ଣ ଭୂତ ଦେଖାଯାଉଛି ଏଟା ସତ। ସେଟା ହେଇପାରେ ମେଣ୍ଟାଲ ଡିଜିଜ୍। ମେଣ୍ଟାଲ ଡିଜିଜ୍ ପାଇଁ ବି ଆମେ କହିପାରିବା, ଗୋଟେ ମେଣ୍ଟାଲ ଡିଜିଜ୍ ବା କୌଣସି ଭ୍ରମ ପାଇଁ ଦେଖାଗଲା, ଯେମିତି ମିରାଜଟା ଦେଖାଯାଉଛି ବା କ'ଣ ମରିଚିକାଟା ଦେଖାଯାଉଛି। ହଁ, କିନ୍ତୁ ସେଟା ମନର ଭ୍ରମ ପାଇଁ, ରିଏଲରେ ସେସବୁ କିଛି ନଥାଏ। ଆଉ ତୁମେ ଯଦି ସାଇନ୍ସ ବିଲିଭ୍ କରିବାକୁ ଚାହୁଁନ, ତେବେ ବିଲିଭ୍ କରିପାର। ଆଉ ସେଇଟା ବି ମୁଁ କହିବି, ତୁମେ ବି ଯେତେବେଳେ ଦେଖୁଥିବ ଭୂତ ପ୍ରେତ ବା ଡାହାଣୀ, ଡାହାଣୀ ବି ଦେଖିଥିବ ନା, ସେଇଟା ବି ଚେଷ୍ଟା କରିବ, ତାଙ୍କୁ ଆଡ଼ଭାଇସ୍ ଦେବ, ତୁମେ ଗୁଣିଆ ଗାରି ନ ଦେଖେଇକି ଥରେ ସାଇକାଟ୍ରିଷ୍ଟ ଡକ୍ଟରକୁ ଦେଖାଅ ବା ନ୍ୟୁରୋ ଡକ୍ଟରକୁ ଦେଖେଇବ।
ନ୍ୟୁରୋସାଇନ୍ସ।
ନ୍ୟୁରୋ, ହଁ, ନ୍ୟୁରୋ ଡକ୍ଟର ଅଛନ୍ତି ସବୁ, ନ୍ୟୁରୋଲୋଜି। ତ ସେଇମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବ, କାହିଁକି ନା ଆମର ମେଡ଼ିକାଲ ସାଇନ୍ସ ଆଜି ଏତେ ଡେଭଲପ୍ କରିଗଲାଣି। ଆମେ ତାପରେ ବି ଯଦି ସେଇ ଗୁଣିଆଗାରିରେ ବିଲିଭ୍ କରିବା, ତେବେ ସେଟା ଆମର ମୂର୍ଖାମି ହବ।
ମିରେଜଟା ଯୋଉଥିପାଇଁ ହଉଛି, ତ ଆପଣ ଯୋଉ କହିଲେ ଭୂତ ପ୍ରେତ ମାନେ ଦେଖା ଯାଉଛି, କିନ୍ତୁ ଆକ୍ଚୁଆଲିରେ ସେଟା ନଥାଏ।
ନଥାଏ।
ତ ମାନେ ସେଇ ଜାଗାରେ ସେମିତି କିଛି ହଉଛି, କିଛି ସାଇଣ୍ଟିଫିକ ରିଜନ ତାର ଯେ ସେମାନେ ସେଇ ଗୋଟେ ପାର୍ଟିକୁଲାର ମାନେ ଗୋଟେ ସ୍ତ୍ରୀ ଲୋକ ଟାଇପର କି ସ୍ତ୍ରୀ ଲୋକ ଠିଆ ହେଇଥିବ, କିଛି ସେଇ ଟାଇପର କିଛି, ମାନେ ସେଇ ଯୋଉ
ଆଚ୍ଛା, ମନର ଭ୍ରମ।
ହଁ, ସେଇଟା କେମିତି ସେମାନେ
ମନର ଭ୍ରମର ପଛର କାରଣ ଏଇଟା, ଯେମିତି ମିରାଜଟା କହିଲି, ତାର ପଛର କାରଣ ହଉଛି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ।
ପାଇଁ ହଉଛି।
ତ ସେଇଟାର କାରଣ କହିତେ ଗଲେ ବହୁତ ଡିପଲି ଯାଇତେ ହବ ଆଉ ବହୁତ କଥା ଅଛି। ତୁମେ ମେନଲି ଭାବ ଯେ ସେଇଟା ଗୋଟେ କ'ଣ ହେଲୋଜିନେସନ୍। ଯେମିତି ଗୋଟେ ଢଗ ନାହିଁ ନା, ସାପ କାମୁଡ଼ି ଦେଇଥିଲେ ତା ମାଆକୁ କ'ଣ ଦେଖାଯାଏ? ମାସେ କାଳ 2 ମାସ କାଳ କ'ଣ ଦେଖାଯାଏ? ସାପ। ଇଏ ଦୌଡ଼ି ଦେଖିଲେ ବି ସାପ ଦେଖାଯାଏ। ସେଇଟା କ'ଣ କାରଣ ଯୋଗୁଁ? ସେମିତି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ଏଇଟା ଯେମିତି ଦେଖାଗଲା, ସେମିତି କିଛି କାରଣ ନାହିଁ, କିନ୍ତୁ ମନର ଭୟ ପାଇଁ ଦେଖାଯିବ। ବା ସେଦିନ ବି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖାଉଥିଲି, ସେଇଟା ବି ଏମାନଙ୍କୁ କହିଥିଲି ଯେ ଗୋଟେ ପ୍ଲେନ୍ କ୍ରାସ୍ ହେଇଯାଇଥିଲା, ଗୋଟେ ଝିଅଟା ସେ ଏକଲା କେତେ ଦିନ ପରେ ବଞ୍ଚିଥିଲା। ଧ୍ରୁବ ରାଠିର ଭିଡ଼ିଓଟା ଦେଖୁଥିଲି, ଦେଖିଥିବ ମେ ବି କିଛି ଜଣ ଦେଖୁଥିବ, ଏମାନଙ୍କୁ ବି ସେୟାର କରିଥିଲି। ତ ପ୍ଲେନ୍ କ୍ରାସ୍ ପରେ ସିଏ 18 ଦିନ ପରେ ନା କେତେ ଦିନ ପରେ ବଞ୍ଚିଥିଲା। ତ 18 ଦିନ ପରେ ବଞ୍ଚିଥିଲା, ସେ ଏକୁଟିଆ ଥିଲା। ତ ଏକୁଟିଆ ଥିଲା ଯେତେବେଳେ, ସେ ମାସେ ପର୍ଯ୍ୟନ୍ତ ବି ତାକୁ ଲାଗୁଥିଲା ଯେମିତି ତା ଚାରିପଟେ ଏମିତି ଲୋକମାନେ ଚିତ୍କାର କରୁଛନ୍ତି, କିଏ ଡାକୁଛି ମୋତେ ବଞ୍ଚାଅ ବଞ୍ଚାଅ। ତ ସେଇଟା କାହିଁକି? ସିଏ ଦେଖିଥିଲା ଯେ ସେଇ ମନର ଡରଟା ଏତେ ପର୍ଯ୍ୟନ୍ତ 2 ମାସ 3 ମାସ ବର୍ଷେ ପର୍ଯ୍ୟନ୍ତ ବି ଥିଲା, ସେଇଥିପାଇଁ ତାଙ୍କୁ ଦେଖାଯାଉଥିଲା। ଏଟା ଫିଅର କାରଣରୁ, ବୁଝି ହେଉଛି? ବା ଆହୁରି ବି କ'ଣ ହେଇଥିଲା, ଆହୁରି ଗୋଟେ ବି ସେଇ ଭିଡ଼ିଓଟାରେ ହିଁ ଅଛି, ଦେଖିବ ସେଇ ଭିଡ଼ିଓଟା, ମୁଁ ଯଦି ନହେଲେ ଗ୍ରୁପରେ ସେୟାର କରିଦେବି। ମାନେ ସେ କ'ଣ ହଉଥିଲା, ସେ ଯେତେବେଳେ ଯାଉଥିଲା, ତ ଏଇ ଯେ ଚାଲି ଚାଲି ଯାଉଥିଲା, ନଦୀରେ ଚାଲି ଚାଲି ଯାଉଥିଲା, ତ ସେଇ ସେତେବେଳେ ଲାଗୁଥିଲା ଯେ ଲୋକମାନଙ୍କ କଥା ଶୁଣାଯାଉଛି, କିନ୍ତୁ ଗଲାବେଳକୁ ସେଠି କେହି ଲୋକ ନାହାନ୍ତି। କାରଣ ସିଏ ମନରେ ଚାହୁଁଛି କ'ଣ, ମୁଁ ଲୋକ ପାଇଯାଇ ଜଲ୍ଦି, ଲୋକ ପାଇଗଲେ ମୋତେ ଟିକେ ସାହାଯ୍ୟ ମିଳିବ। ତ ମାଇଣ୍ଡରେ ତାର ସେଇଟା ସବୁବେଳେ ଚାଲିଛି, କିନ୍ତୁ ସେ ସେଇଠି ଯାଇ ପହଞ୍ଚିଲା ବେଳକୁ କାହିଁ ଲୋକଙ୍କ କଥା କିଛି ଶୁଭାଯାଉନି, କିଛି ନାହିଁ, କେହି ନାହାନ୍ତି। ତ ତାପରେ ବେଳେ ବି ଏମିତି ସିଚୁଏସନ୍ ଆସିଥିଲା ଯେ ତା ସାମ୍ନାରେ ଦେଖାଯାଉଛି ଡଙ୍ଗାଟା, ଡଙ୍ଗାରେ ତାକୁ ଯାଇତେ ସୁବିଧା ହେବ, କାରଣ ସେ ଢେର ଦିନ ହେଲା ଖାଇ ନାହିଁ, ସେ ପହଁରି ବି ଯାଇପାରୁନି, ଚାଲି ବି ଯାଇପାରୁନି। ତ ସେତେବେଳେ ସିଏ ଯେତେବେଳେ ଡଙ୍ଗା ଦେଖୁଛି, ସେ କହୁଛି ଖୁସି ହେବି ନା ଏଇଟା ମନର ଭ୍ରମ? ସେତେବେଳେ ସିଏ ଏମିତି କରୁଛି, ଆଖିକୁ ଦଳୁଛି, ସେଟା ମୋର ମନର ଭ୍ରମ ନା ସତରେ ଦେଖାଯାଉଛି? ଏମିତି ତିନିଥର କଲା ପରେ ଦେଖିଲା ଯେ ନାଇଁ, ଡଙ୍ଗା ହିଁ ଦେଖାଯାଉଛି। ତାପରେ ଯାଇକି ଟଚ୍ କଲା, କହିଲା ହଁ, ଏଇଟା ଡଙ୍ଗାଟା। ତ ସେଇଟା କ'ଣ? ହେଲୋଜିନେସନ୍। ଆମ ମାଇଣ୍ଡର ଗୋଟେ ସେଇଟା ଷ୍ଟେଟ୍, ମାନେ କ'ଣ ଆମେ କହିପାରିବା, ଦେଖାଯିବ ସେମିତି, ଲାଗିବ ସେମିତି, ଭ୍ରମ।
ମନର ଭ୍ରମ ସେଟା କିଛି କାରଣ ଯୋଗୁଁ ନୁହେଁ, ଏମିତି କିଛି କାରଣ ଯେମିତି କହିଲି, ସେଇଟା ଯଦି ସବୁବେଳେ ଚିନ୍ତା କରୁଥିବ, ଇମାଜିନେସନ୍। ଏଇ ଯେ ଧରାଯାଉ ଯେମାନେ ଏକରେ କହିଲି ଗୋଟେ ମେଣ୍ଟାଲ ଡିଜିଜ୍ ବି କହିପାରିବା, ସାଇକୋଲୋଜିକାଲ ଡିସଅର୍ଡର ହେଲା। ତାପରେ ବି ଆମେ କ'ଣ କହିଲେ, ତେବେ ସେଇଟା ସବୁବେଳେ ଭାବୁଛ, ଆମେ ଛୁଆବେଳୁ ଶୁଣିଛନ୍ତି, ଭୂତ ଭୀତ ବିଷୟରେ କହୁଛନ୍ତି, ସବୁଆଡ଼େ ଗଲାବେଳେ ଆଲୋଚନା ପୁଣି ଯେ ଭୂତ ଅଛି, ପ୍ରେତ ଅଛି, ଭୂତ ବାହାରିବ, ସବୁବେଳେ ସେଇ ଆଲୋଚନା। ତେବେ ମାଇଣ୍ଡରେ ସେଇଟା ସବୁବେଳେ ଚାଲୁଛି ନା, ତ ସେଇଟା ଦେଖାଯିବ ଅଟୋମେଟିକାଲି। ଯୋଉଟା ସବୁବେଳେ ଚାଲିଥିବ ସେଇଟା ଅଟୋମେଟିକାଲି ଦେଖାଯିବ। ତା ଭିତରେ ବହୁତ ସାରା ପାଠ ଅଛି, କନସିୟସ୍ ମାଇଣ୍ଡ ବିଷୟରେ ଜାଣିବ, ସବକନସିୟସ୍ ମାଇଣ୍ଡ ବିଷୟରେ ଜାଣିବ, ଏମିତି ବହୁତ କିଛି ଅଛି। ତ ଆମେ ସେଇଟାକୁ ଜାଣିବାକୁ ଚେଷ୍ଟା କରିବା ବରଂ ଯେ ନ୍ୟୁରୋ ସାଇନ୍ସ କ'ଣ କହୁଛି। କିନ୍ତୁ ଲୋକମାନଙ୍କ କଥାରେ ଶୁଣି ଯେ ଆମେ ଏମିତି ବିଲିଭ୍ କରିବା, ସେଇଟା ଆମର ମୂର୍ଖାମି ହେବ, କାରଣ ଆମେ ପାଠ ପଢୁଛେ, ଆମେ ଏଜୁକେଟେଡ୍। ଭ୍ରମଟା ଆକ୍ଚୁଆଲି ଦୂର ହୁଏ କେମିତି? ଆଉ ତୁମେ ଯେତେବେଳେ ଡର ଯାଉଥିବ, ଏକୁଟିଆ ଲାଗୁଥିବ, କ'ଣ ପଛରୁ କିଏ ଗୋଟେ ଆସୁଛି ଲାଗେ ନା? ତ ଡରଟା କେମିତି ଭାଙ୍ଗେ? ପଛକୁ ଯାଇ ଦେଖିଲେ ନାହିଁ କେହି, ଡର ଭାଙ୍ଗିଲା। ସେମିତି ଯେତେବେଳେ ତୁମକୁ ଫିଲ୍ ହେଲା କିଛି, ତୁମେ ଯାଇକି ଦେଖିବ ନା, ରିଏଲିଟି ଦେଖିଲେ ସିନା। ହଉ, ତୁମକୁ ଡର ଲାଗୁଛି, ଏକୁଟିଆ ଅଛ, ଡର ଲାଗୁଛି, ଏରେ ଖଟ ତଳେ କିଏ ଅଛି କି? ତ ଡରଟା ଭାଙ୍ଗିବ କେମିତି? ଖଟ ତଳକୁ ଦେଖିଲେ ଭାଙ୍ଗିବ। ତ ସବୁବେଳେ ଦେଖିବାକୁ ଚେଷ୍ଟା କର। ସିଏ କିଛି, ଆରେ ଆତ୍ମା କେବେ ମତେ ଆଜି ଯାଇ ଗୋଟେ କୁହ, ଏକ୍ଜାମ୍ପଲ ଗୋଟେ କୁହ ଯେ ଆତ୍ମା ଯୋଉ କାହାର କିଛି ହେଇଯାଇଛି, ମାନେ ଏମିତି କାହାକୁ ଆତ୍ମା ନେଇଯାଇଛି ଟେକିକି କିମ୍ବା କ'ଣ ହେଇଛି କୁହ। ମୋର କାମ ହେଲା ତୁମକୁ ସତ୍ୟତା କହିବା। ମୁଁ କହିଛି ସବୁ ଜାଗାରୁ ରିସର୍ଚ୍ଚ କରି ଆସିକି, ମୁଁ ଏମିତି ବି କହୁନି। ତୁମେ ଯାଇକି ସର୍ଚ୍ଚ କରିବ, ChatGPTକୁ ସର୍ଚ୍ଚ କରିବ, ସବୁ ଜାଗାକୁ ସର୍ଚ୍ଚ କରିବ। ମୋର କାମ ହେଲା ତୁମକୁ ସତ୍ୟତା ଦେଖେଇବା, ସତ୍ୟତା କହିବା, ଜଣେଇବା ମୋର ଟିଚରର କାମ। ତାପରେ ତମେ କ'ଣ ବିଲିଭ୍ କରିବ, ତୁମ ବିଲିଭ୍ ସିଷ୍ଟମ ଭାଙ୍ଗତେ ମୁଁ ଏତେ ବି ସହଜ ନୁହେଁ। ଯିଏ ଯେଟା ବିଲିଭ୍ କରି ନେଇଥାଏ ସେଟା ଭାଙ୍ଗିବା ଏତେ ସହଜ ନୁହଁ। ତୁମେ କ'ଣ ବିଲିଭ୍ କରିବ ସେଟା ତୁମ ଉପରେ ଡିପେଣ୍ଡ କରେ। ଚାଲାକ ପିଲା ବା ଏଜୁକେଟେଡ୍ ପିଲା ସେମାନେ ସେଇଟା ଜାଣିବାକୁ ଚେଷ୍ଟା କରିବେ ସତ୍ୟତା କ'ଣ। ଆଉ ଯେମାନେ ବୁକା, ହଁ, ଗାଉଁଲି କହିପାର ବା ଆଉ ଯାହା ବି କହିପାର, ମୁଁ ୱାର୍ଡ କହୁନି। ଆଉ ତୁମେ ଯଦି ଚାହୁଁଛ ସେଇଠି ହିଁ ରହିବା ପାଇଁ ଚାହୁଁଛ, ତେବେ ତୁମେ ସେଇଟା ବିଲିଭ୍ କରିପାର, ସେଇଟା ତୁମ ଉପରେ ଡିପେଣ୍ଡ କରେ। Thank you.